ଭାଇ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ଗାଧେଇବାକୁ? ଏକାଟିଆ ଏକୁଟିଆ କେମିତି ଆସିଛୁ? ହଁ, ବଢ଼ିଆ ଗୋଟେ ବାଲ୍ଟି ଧରିଛୁ ଆଉ ଦେଖାନି। ସେଥିରେ କେତେ ଥର ଗାଧେଇବୁ? ଆଉ ଚାପେ, ମୁଁ ଗାଧେଇ ଦେବି ଆଉ। ହୁଁ।
ମା କହୁଛି ଆମେ ସେ ଧାନଟା ଘାଣ୍ଟୁଛୁ, ସେ ଛିଲାକୁ କଣ ଦିଏ, କଣ କରିବ, ଥଣ୍ଡା ହେବ।
କୋଉ ଜେଜ?
ବାବା।
ବାବାକୁ ଫୋନ୍ କରିବି, କ'ଣ କହିବି? ମା କହିଲା
ଥଣ୍ଡା ହେବ।
ଷଣ୍ଡା? ଷଣ୍ଡା କ'ଣ? ଷଣ୍ଡା କ'ଣ ଭାଇ?
ଥଣ୍ଡା ମୁଁ ଜାଣିନି।
ଷଣ୍ଡା, ଷଣ୍ଡା ନା ଥଣ୍ଡା?
ଥଣ୍ଡା।
ଷଣ୍ଡା। ଆରେ, ଷଣ୍ଡା ନା ଥଣ୍ଡା? ଓଇ, ଷଣ୍ଡା ନା ଥଣ୍ଡା? ଷଣ୍ଡା ନା ଥଣ୍ଡା? ଷଣ୍ଡା ନା ଥଣ୍ଡା? ୟା, ଶୁଣିକି ଯା, ଶୁଣିକି ଯା, ଶୁଣିକି ଯା ମୋ କଥା। ଗୁଡ୍ଡୁ, ଦେଖିବା, ଗୁଡ୍ଡୁ, ଗୁଡ୍ଡୁ, ଗୁଡ୍ଡୁକୁ ଗୁଡ୍ଡୁ ଡାକିଲେ ଶୁଣିବ ନା ଛତିଆ ଡାକିଲେ ଶୁଣିବ? ଗୁଡ୍ଡୁ, ଗୁଡ୍ଡୁ, ଛତିଆ। ଗୁଡ୍ଡୁ, ବାପା କିଏ? ବାପା କିଏ? ମୁଁ ନା ବିନା ମିଛ ମିଛ। ବର୍ତ୍ତମାନ ସୋନୁ ଶୋଇଛି। ଆଜି ଶିଳପା ଗପ କହ, ଗପ କହିଲେ ଶୋଇବ। ଗପ କୋଉ ଗପ ମୁଁ କହିବି କହ? କୋଉ ଗପ କହ? କହୁନୁ। ଭୂତ? କୋଉ ଭୂତ? ଗୁଡ୍ଡୁ ଚ୍ୟାଲେଞ୍ଜ କରିଛନ୍ତି। ଷ୍ଟାର୍ଟ କରିବା ଗୁଡ୍ଡୁ, ଷ୍ଟାର୍ଟ। ୟେସ୍, ଚାଲ। ଓ, ଏଥିମଧ୍ୟରେ ଗୁଡ୍ଡୁ ଗୋଟେ ବଲରେ 4 ରନ୍ ଖାଇଛନ୍ତି। ଆଉ ଗୋଟେ ବଲ୍, ଦେଖାଯାଉ ଗୁଡ୍ଡୁଙ୍କର କ'ଣ ହଉଛି। ଏଇଠି ଗୁଡ୍ଡୁ, କିଏ ଇଂଲଣ୍ଡ ନା ଇଣ୍ଡିଆ କହ? ଖାଲି ତ ଲାଜ କଲା। ଭଗବାନ, କିଏ ଜିତିବ?
ଇଣ୍ଡିଆ।
କିଏ?
ଇଣ୍ଡିଆ।
ଇଣ୍ଡିଆ। କ'ଣ ହେଇଛି ଭାଇ?
ଗଗା ହଉଛି ଟୋକା।
ଟୋକା। ଏଠି ଗୁଡ୍ଡୁ ଆଉ ଗଗନ, ନିଦୁ ଆଉ ଗଗନ ବସିଛନ୍ତି। ଗୋଟେ ଅଣ୍ଡା ରୋଲ୍ ଖାଇବା ପାଇଁ କେତେ କ'ଣ ପରିଶ୍ରମ ଚାଲିଛି।
ଜାମ କହିଲା କଣ? ଜାମ।
କ'ଣ ହେଇଛି ଗୁଡ୍ଡୁ?
ଜାମ।
ଚାମ।
ଜାମ।
ଚାମ।